ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ମାର ମାର ମାର, ତାଳି ମାର, ତାଳି ମାର। ତ ବର୍ତ୍ତମାନ ପିଲା ଏବେ ପ୍ରଭାତ ପରେ ବାହାରି ଗଲେ। ପ୍ରକାଶ, ଯିବା। ବନ୍ଦେ ବନ୍ଦେ ବନ୍ଦେ। ତ ବର୍ତ୍ତମାନ ଏବେ ଚକୋଲେଟ ବଣ୍ଟା ହେଲାଣି ପିଲାମାନଙ୍କୁ। ଚାଲ।
ରହିଲ କାହିଁ? ଚାଲ ଗୋଟେ ଗୋଟେ।
ତ ବର୍ତ୍ତମାନ ପିଲାମାନଙ୍କ ପାଇଁ ତାଙ୍କର ପୁଡ଼ି ଆସିଯାଇଛି ସେଉ ବୁନ୍ଦିଆ।
ଆଗକୁ ଚାଲ, ଆଗକୁ ଚାଲିକି ଲାଇନ ଗୋଟେ ସାଇଡରେ ରୁହ।
ଗୋଟେ ଲାଇନ।
ସମସ୍ତେ ସମସ୍ତଙ୍କୁ ଦିଆହବ, ରୁହ, ଜମା ବ୍ୟସ୍ତ ହୁଅନା। ଏ ତମରି ପାଇଁ ଆଇଛି। ଭାରତ ମାତା କି ଜୟ, ଜୟ ଶ୍ରୀରାମ। ତ ହାଏ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଏଇ ପବିତ୍ର ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ମାନେ ସ୍ୱାଧୀନତା ଦିବସ। ଆଜି ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଦିନ, ଯେଉଁଦିନ କି ଆମର ଦେଶ ସ୍ୱାଧୀନ ହୋଇଥିଲା। ତ ସେଇ ଦିନକୁ ମନେ ପକାଇବା ପାଇଁ ଆଜିର ଏଇ ଦିନ, ମାନେ ଅଗଷ୍ଟ ମାସ 15 ତାରିଖକୁ ଆମର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫାଇନାଲି ଆଜି ହେଉଛି କାମ ଆମର ଛୁଟି। ଆଜି ଆମର ଗୋଟେ କେଡ଼େ ବଡ଼ ଦିନ। ତ ଗୋଟେ ଦିନ କାମ ଛୁଟି ହଉ, କ'ଣ ଅଛି ସେଥିରେ? ତ ଆଜି ଆମର ପତାକା ଉତ୍ତୋଳନ ହେବ। ଗାଧେଇ ପାଧେଇ ପୁରା ହେଇଯାଇଛି ରେଡ଼ି, ଦେଖିପାରୁଥିବେ, ପୁରା ରେଡ଼ି। ଭାବୁଛି ଗାଁ ସ୍କୁଲକୁ ଯିବି ପତାକା ଉତ୍ତୋଳନ କରିବା ପାଇଁ, ନା ଆମ ଗାଁ ପିଲା ସେପଟେ ଉତ୍ତୋଳନ କରୁଥିବେ ଯଦି ତାଙ୍କ ସହିତ କରିବି, ଯଦି ନ କରୁଥିବେ ଆମର ଗାଁର ପ୍ରାଥମିକ ବିଦ୍ୟାଳୟକୁ ପଳେଇବି। ସେଇଠି ଗଲେ ଆମର ପତାକା ଉତ୍ତୋଳନଟା ବଢ଼ିଆ ହେବ। ଦେଖିବା, ଯିବା, ଯେଉଁଠି ଆଗ ହେଉଥିବ ସେଇଠି କରିବା, ନହେଲେ ଯଦି ଏଇଠି ଆଗ ହେଉଥିବ ସେଇଠି ପଛେ ହେଉଥିବ, ଗୋଟେ ଦେଖିକି କରିବା। ଆଉ ନିଶ୍ଚିତ କିନ୍ତୁ ଆଜି ପତାକା ଉତ୍ତୋଳନ ହେବା କଥା ହେବ ଆଜି। ଆଉ ମୁଁ ପ୍ରକାଶ ପାଖକୁ ବି ଫୋନ୍ କରିଦେଇଛି, ସେ ଗାଧଉଥିଲା, ଗାଧେଇକି ଆସିଯିବ। ଯିବା ବର୍ତ୍ତମାନ ଏବେ ଦୋକାନକୁ, ଗୋଟେ ପତାକା ଫତାକା କିଣିବା। ସମସ୍ତଙ୍କ ଗାଡ଼ି ଫାଡ଼ିରେ ମାରୁଛନ୍ତି, ଆଉ ଆମର ତ ଗାଡ଼ି ଫାଡ଼ି ନାହିଁ, ଆମେ ଆମର ସାଇକେଲରେ ମାରିବା, ସେଥିରେ କ'ଣ ଅଛି? ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଏବେ ସାଇକେଲ ଧରି ମୁଁ ପଳେଇ ଆସିଲି ଆମ ଦାଣ୍ଡକୁ, ଯେଉଁଠି ଆମର ପ୍ରକାଶ ମୋ ପାଇଁ ଅପେକ୍ଷା କରି ଠିଆ ହେଇଛି। ଅଧଘଣ୍ଟା ହେଲାଣି ନା ଅଧଘଣ୍ଟା?
ହେଲା, ତମେ ଆସୁନ।
ଅଧଘଣ୍ଟା ହେଲାଣି ନା ଛତୁ ଏବେ ଆଇଛୁ, ଆମେ ମିଛରେ କହୁଛି ଅଧଘଣ୍ଟା ହେଲାଣି। ହଉ, ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ଗାଁ ଦୋକାନକୁ, ଯେଉଁଠିକି ଆମର ଟିକେ ଜାତୀୟ ପତାକା କିଣିବା। ସମସ୍ତେ ଗାଡ଼ି ଫାଡ଼ିରେ ମାରୁଛନ୍ତି, ଆମର ତ ଗାଡ଼ି ଫାଡ଼ି ନାହିଁ, ଆମେ ସାଇକେଲରେ ମାରିବା ନା କ'ଣ ପ୍ରକାଶ? ରେଡ଼ି, ଚାଲ। ଦୋକାନରେ ପତାକା ଫତାକା ଲଗେଇ ପୁରା ଜାରା ଖାରା। ଏରେ ପ୍ରକାଶ, ରାକ୍ଷୀ ନେବୁନି?
ମୋର କଣ?
ତୋର ହବନି? ତୋର ଦୋକାନ, ତୁ ବାନ୍ଧିବୁନି?
ମୋର କି ବାନ୍ଧିବି?
ତ ରାକ୍ଷୀ ବର୍ତ୍ତମାନ ଏବେ ଦୋକାନରେ ସବୁ ଆସିଯାଇଛି। ତ ଜାତୀୟ ପତାକାର ବିଭିନ୍ନ ପ୍ରକାର ଭେରାଇଟି ଆଭେଲେବୁଲ୍ ଅଛି। ପ୍ରକାଶ, କ'ଣ ନେବୁ କହ? ମୋର ସାଇକେଲରେ ମରା ହବ, ଏଇ ପତାକାଟା ନେବି ଆଉ।
ଏଇଟା?
ହଁ।
ଦେଖିବା କେମିତି କଣ ହେଇଛି।
ତା ଦେଖିଲୁ, ସିଷ୍ଟମ ଖୋଲିକି ଦେଖିଲୁ। ପ୍ରକାଶ ବର୍ତ୍ତମାନ ଏବେ ମୋ ସାଇକେଲରେ ତାର ପତାକା ଲଗେଇଲାଣି। ଡାହାଣ ପଟେ, ଡାହାଣ ପଟେ ମାର, ବେଲ ପାଖରେ। ହଁ, ସେଇଠି। ଶୀଘ୍ର କର, ଯିବା ସ୍କୁଲ, ଡେରି ହେଲା। ହେ ରେଡି ଟୋକା।
ଏ।
ଗଳିବନି ଯେମିତି ସେଇ ହିସାବରେ। ହଁ, ରେଡି ହେଇଗଲା?
ଓକେ।
ଚାଲ, ସ୍କୁଲ ଚାଲ।
ଉଡ଼ିବ ପୁରା ଏଇନା ଭାଇ।
ଚାଲ ଦେଖିବା। ଓରେ ବାବା କେ। ତ ବର୍ତ୍ତମାନ ଆମର ସାଇକେଲରେ ପତାକା ଲାଗିଗଲା। ପୁରା ଅଲଗା ପ୍ରକାର ଲାଗୁଛି ନା ରେ ପ୍ରକାଶ? ମୁଁ କେବେ ଲଗେଇ ନଥିଲି। ପ୍ରକାଶ, ଗାଧେଇଛୁ ନା ନାଇଁ ବା?
ହଁ ବା, ଗାଧେଇବିନି ମୁଁ? ଜାତୀୟ ପତାକା ଆସିକି ଗାଧେଇବିନି?
ଗାଧେଇଛୁ ତ?
ହଁ।
ଟୋକା ରେଡି, ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଗାଁ ସ୍କୁଲରେ। ଦେଖିପାରୁଥିବେ, ପଛପଟେ ପିଲା ସବୁ ପୁରା ରେଡି, ଫୁଲ ଫୁଲ ସବୁ ସଜାସଜି ହେଉଛି। ସ୍କୁଲଟା ଟିକେ ଦେଖେଇ ଦିଏ ରୁହନ୍ତୁ। ପୁରା ରେଡି ସ୍କୁଲ ପିଲା ପୁରା ଏବେ ରେଡି। ପତାକା ଏବେ ଉଡ଼ିବା ପାଇଁ ପ୍ରିପାରେସନ୍ ଚାଲିଛି। ଫୁଲ ଫୁଲ ଦିଆ ପୁରା ସଜାସଜି ସରିଲାଣି। ବର୍ତ୍ତମାନ ଆମେ ଏବେ ଆସିଯାଇଛୁ ଆମର ସ୍କୁଲ ଭିତରକୁ। ଆଜି ମନେ ପଡ଼ିଯାଉଛି ସେଇ ପୁରୁଣା ଦିନ ଗୁଡ଼ିକୁ, ମାନେ ଦେଖିଲେ ଘରକୁ ଲାଗୁଛି ଯେମିତି ଆମେ ପୁରା ପାଖାପାଖି ହେଇଗଲୁଣି। ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ ପୁରା ଏଡ଼ିକି ଏଡ଼ିକି, ମାନେ ଆମ ଆଣ୍ଠୁ ଯାଏ ନା? ଦେଖିପାରୁଥିବେ, ଯୋଉ ଠାକୁରଙ୍କୁ ଆମେ ପୂଜା କରୁଥିଲୁ ଏବେ ସେଇ ଠାକୁର ହିଁ ଅଛନ୍ତି।
ପୁରା ଅଲଗା।
ଯାହା ପ୍ରକାଶ, ଗୋଟେ ସ୍ମୃତି କି ପିଲାମାନେ ରଖିଛନ୍ତି ଆଉ।
ବାସ୍ ବାସ୍, ଅଲଗା।
ଚାଲୁ ଚାଲୁ ଚାଲୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମ ଗାଁ ସ୍କୁଲ।
ଇଏ କଇ ଏଡ଼େ ବଡ଼ ଭାଇ, ଭାଇ ଅଲଗା ପ୍ରକାର ହେଇଛି।
ପୁରା ରେଡି।
ପୁରା ରେଡି।
ଭାରତ ମାତା କି ଜୟ।
ବାସ୍।
ବର୍ତ୍ତମାନ ପ୍ରକାଶ ଏ ଛୋଟ ପତାକା ଉଡ଼େଇଲା, କାରଣ ସେଇଟା ସେ ଉଡ଼େଇ ପାରୁନି, ସେ ବଡ଼ ପତାକା।
ଉଡୁନି ମୋ ଭାଇ।
ତୋର ଏଇଟା ତୋ ପାଇଁ ଠିକ୍। ତ ବର୍ତ୍ତମାନ ଏଠି ଆମର ପ୍ରିପାରେସନ୍ ସବୁ ଚାଲିଛି, ହେଇନି ଏପର୍ଯ୍ୟନ୍ତ। ଇନ୍ଦି ପୁରା କେତେ ଖୁସିରେ ଅନେଇଛ ନା, ଇସ୍। ତ ଏବେ ଆମର ପତାକା ଭିତରେ ଫୁଲ ପଶିଗଲା, ବନ୍ଧାବନ୍ଧି ତାଙ୍କର ଚାଲିଛି। ହଉ, ଆଉ କେତେ ସମୟ ଲାଗୁଛି ଲାଗୁ। ଯାହା ହଉ, ଆଜି ପିଲାମାନେ ଆମର କିନ୍ତୁ ବହୁତ ଖୁସି ଜଣାପଡ଼ୁଛନ୍ତି, ବହୁତ ଖୁସି। ତ।
ଜାତୀୟ ପତାକାରେ ଆମର ବର୍ତ୍ତମାନ ଏବେ ଫୁଲ ପଶିଗଲା, ବନ୍ଧାବନ୍ଧି ଚାଲିଛି, ଦିଦି ଆମର ବାନ୍ଧୁଛନ୍ତି। ଓକେ, ତ ବର୍ତ୍ତମାନ ଏବେ ହୋଇଗଲା ପୁରା ରେଡି, ଉପରକୁ ଧୀରେ ଧୀରେ ଉଠୁଛି। ଆମେ ଥିଲାବେଳେ ବାଉଁଶ ଥିଲା, ଏବେ ତ ପୁରା ଲୁହା ରଡ଼ ହୋଇଗଲାଣି। ଆଉ ଯାହା ହଉ, ସ୍କୁଲରେ ଉନ୍ନତି ହେଉଛି। ଆଉ ଲୁହା ଖୁମ୍ବଟିକୁ ବର୍ତ୍ତମାନ ଠିକ୍ରେ ଏବେ ରଖାଯାଉଛି। ତ ଫୁଲବନ୍ଧା ଜାତୀୟ ପତାକାଟି ଆମର ଏବେ ଉପରକୁ ଯିବ। ଆରେ ବାহ, ଧୀରେ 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 ତାର ଯାଉଛି, ଏବେ ଉପରକୁ ପୁରା ଲାଗିଗଲା। ଦିଦି ଆମର ବର୍ତ୍ତମାନ ଏବେ ପତାକା ଉତ୍ତୋଳନ କରିବେ, ଗଲେଣି। ଟିକେ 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 ରହିବ। ମାର ମାର ମାର, ତାଳି ମାର, ତାଳି ମାର। ବୋଲ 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 ବୋଲ। ତ ଫାଇନାଲି ଆମର ଏବେ ପତାକା ଉତ୍ତୋଳନ ସରିଲା। ପିଲାମାନେ ସବୁ ଯିବେ ତାଙ୍କର ପ୍ରଭାତ ଫେରିରେ। ଗାଁ ବୁଲା ଟିକେ ହବ ନା କଣ ପ୍ରକାଶ?
ବାସ୍, ବହୁତ ଦିନ ପରେ।
ଆମେ ଟିକେ ବୁଲିଦବା।
ଆମେ ଟିକେ ବୁଲିଦବା, ଆମ ମନେ ପଡିଯିବ।
ପ୍ରାୟତଃ 5-6 ବର୍ଷ ପରେ ବୋଧେ, ନା କଣ? ବୁଲା ହବ ବର୍ତ୍ତମାନ ଏବେ ଗାଁ। ହଉ ଚାଲ।
ଚାଲ।
ତ ବର୍ତ୍ତମାନ ପିଲା ଏବେ ପ୍ରଭାତ ଫେରିରେ ବାହାରି ଗଲେ। ପ୍ରକାଶ, ଯିବା। ସାଇକେଲ ଆଣ ନା, ମୋ ସାଇକେଲଟା ସେଇ ଉପରେ ରଖିଦେଇଆ। ତ ପ୍ରକାଶ, ପିଲା ପୁରା ରେଡି, ଆମେ ବି ରେଡି, ଆମେ ବି ଯିବା। ଚାଲ। ଆ ବଡ଼ ପତାକାଟା ବଢ଼ିଆ ଉଡୁନି। ପତାକା ଉଡ଼ା ରେ, ପତାକା ଟିକେ ଉଡ଼ା। ହଁ, ହଲା ହଲା। ହଁ, ଆଉ ଉଡ଼େଇବ ନା, ଆଉ ଜାକି ରହିଲା ବେଳକୁ ଭଲ ଲାଗୁନି। ମାନେ ଆମର ଟିକନ ଆସି ଯାଇଛନ୍ତି, ଯିଏକି ପିଲାମାନଙ୍କୁ ଆମର ସବୁ ଗାଇଡ୍ କରିକି ନେବେ ରାସ୍ତା ଉପରେ, ବନ୍ଧ ଉପରେ ଗାଡ଼ି ଫାଡ଼ି ଆସୁଥିବ। ଜୋର କୁହ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ବନ୍ଦେ ବନ୍ଦେ ବନ୍ଦେ। ହଁ, ଉଡ଼ା ଉଡ଼ା। ତ ବର୍ତ୍ତମାନ ଏବେ ପ୍ରଭାତ ଫେରରେ ପିଲା ସବୁ ଆସି ଯାଇଛନ୍ତି। ବର୍ତ୍ତମାନ ଗାଁ ଭିତରେ ଏବେ ବୁଲାବୁଲି ଚାଲିଛି। ପ୍ରକାଶ, କେମିତି ଲାଗୁଛି?
ବହୁତ ଖୁସି।
ଆଜି ବହୁତ ଦିନ ପରେ ଗୋଟେ ଗାଁ ପିଲାମାନଙ୍କ ସହିତ ଆଜି ଗୋଟେ ପତାକା ଉତ୍ତୋଳନ, ସ୍ୱାଧୀନତା ଦିବସ ପାଳନ ହେଲା, ବହୁତ ଖୁସି ଲାଗୁଛି ନା କଣ?
ଗାଁ ବୁଲା ହେଲା।
ଗାଁ ତ ବୁଲା ହବ, ପ୍ରଭାତ ଫେରି ତ ହୁଏ। ଆଉ ବର୍ଷା ହେଇଥିଲେ ସିଏ ଅଲଗା କଥା। କିଛି ନାହିଁ ମାନେ ବୁଲ ଗାଁ ଦବେଇ ପୁରା, ନା କଣ? ରେଡି, ଚାଲ। ବର୍ତ୍ତମାନ ଏବେ ଚକୋଲେଟ ବଣ୍ଟା ହେଲାଣି ପିଲାମାନଙ୍କୁ। ଚାଲ।
ଇରେ, ରହିଲ କାହିଁ? ଚାଲ ଗୋଟେ ଗୋଟେ।
ଯିଏ ପାଇଲା ସବୁ ଚାଲ।
ଚାଲ।
ଏବେ ଗାଁ ଭ୍ରମଣ ଚାଲିଛି, ସରିନି ଏପର୍ଯ୍ୟନ୍ତ, ଆହୁରି ବହୁତ ଅଛି ବୁଲିବା ପାଇଁ। ଚାଲୁ।
ଆହୁରି ଅଧା ବାଟ ଅଛି।
ଆଉ ଯୋଉ ମଜା ଲାଗୁଛି। ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ବନ୍ଧ ଉପରକୁ ଗାଁର। ଏଠି ଆମର ପତାକା ଉତ୍ତୋଳନ ଚାଲିଛି, ସରିଲାଣି ବୋଧେ ଲାଗୁଛି। ତ ପିଲାମାନଙ୍କୁ କ'ଣ ସେ ତାଙ୍କର ଦେବେ ଗୋଟେ ଖୁସିରେ, ତ ସେଥିପାଇଁ ଆମେ ସବୁ ଏଠି ଠିଆ ହେଇଛୁ। ପିଲାମାନେ ତାଙ୍କର ନେବେ କ'ଣ, ପୁଡ଼ିଆ ଫୁଡ଼ିଆ ଆସିଥିବ, ନେବେ କି ଚକୋଲେଟ୍ ନେବେ କି ବିସ୍କୁଟ ନେବେ, ଯାହା ନେବେ ନେବେ। ହଉ ଚାଲୁ। ତ ବର୍ତ୍ତମାନ ପିଲାମାନଙ୍କ ପାଇଁ ତାଙ୍କର ପୁଡ଼ିଆ ଆସିଯାଇଛି, ସେଉ ବୁନ୍ଦିଆ।
ଲାଇନରେ ରହିଯାଅ, ଆଗକୁ ଚାଲ, ଆଗକୁ ଚାଲିକି ଲାଇନରେ ଗୋଟେ ସାଇଡରେ ରୁହ।
ଗୋଟେ ଲାଇନ।
ଯାଅ ପ୍ରକାଶ, ଆଜି ପିଲାଙ୍କୁ ଦି ଜାଗାରେ ମିଳିଗଲା, ଗୋଟେ ଜାଗାରେ ଚକୋଲେଟ୍ ମିଳିଲା, ଗୋଟେ ଜାଗାରେ ସେଉ ବୁନ୍ଦିଆ ମିଳିଲା। ଆଉ କ'ଣ ନା କ'ଣ? ଚାଲୁ, ପ୍ରଭାତ ଫେରରେ ଏଇ ତ ମଜା। ଆଉ ଗାଁରେ କିଏ କ'ଣ ଦେବେ ସବୁ। ତ ବର୍ତ୍ତମାନ ଆମକୁ ଏବେ ଯାଉ ଦିଟା ବୁନ୍ଦିଆ ପୁଡ଼ିଆ ମିଳିଗଲା ନା କ'ଣ? ଯାହାହେଲେ ବି ଆମେ ପିଲାମାନଙ୍କ ସାଙ୍ଗରେ ରହିକି ପିଲାଙ୍କୁ ଟିକେ ଜଗାଜଗି କରୁଛୁ ନା, ତ ସେଥିପାଇଁ ଆମକୁ ପୁଡ଼ିଆ ମିଳିଯାଇଛି।
ଯାଅ।
ରେଡି, ଯାହା ଟିକେ ପାଟିରେ ବାଜିଗଲା, ଗୋଟେ ଖୁସି। ଆଉ ଭାରତ ମାତା କି, ଭାରତ ମାତା କି, ଜାତୀୟ ପତାକା କି, ଜାତୀୟ ପତାକା କି। ସାରି ସାରି ସାରି। ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ଯାହା ହଉ, ଆଜି ଏଇ ଝିଅଟି ଆମର ବହୁତ ସ୍ଲୋଗାନ ଦେଇଛି, ବହୁତ ବହୁତ ଦେଇଛି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ଗାଁ ବୁଲାବୁଲି କରି, ମାନେ ପ୍ରଭାତ ଫେରି ସାରି ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପୁଣି ଏବେ ଆମର ସ୍କୁଲ ପାଖରେ। ପିଲାମାନଙ୍କର ଏବେ କ'ଣ ତାଙ୍କର ବିସ୍କୁଟ କି ସେଉ ବୁନ୍ଦିଆ କ'ଣ ଦିଆହବ, ଆଉ ତାପରେ ଭାଷଣ କ'ଣ ଯୋଉ ଭାଷଣ କ'ଣ ଯଦି ଦିଆହେବା କଥା ହବ। ଆଉ ଦିଦି ଆସିଲେନି କି? କାଇଁ ପାଟି କରୁଛୁ? ତ ସାର୍ ଦିଦି ମାନେ ଏଠି ସବୁ ବସିଗଲେଣି, ପିଲାମାନେ ସବୁ ବସିଗଲେଣି।
ଆଜି ପ୍ରକାଶ ଦବ ଭାଷଣ। ହଁ, ସ୍କୁଲ ନା କଣ? ଆଚ୍ଛା, ପିଲାମାନେ ଚାଲି ଚାଲି ଗାଁ ବୁଲି ବୁଲି ପୁରା ଥକି ଗଲେଣି। ପାଣି ଦିଅ ତାଙ୍କୁ। ବର୍ତ୍ତମାନ ଏବେ ଆମର ସେଉ ବୁନ୍ଦିଆ ଖିଆ ଖିଇ ଚାଲିଛି। ଖରାପ ଲାଗନ୍ତା ଆଉ। ପ୍ରକାଶର ସେଉ ବୁନ୍ଦିଆ ଖାଇବା ସରିନି, ମୋର ସରିଗଲାଣି। ମୁଁ ଅଧା ଖାଇଥିଲି, ପ୍ରକାଶ ଗୋଟେ ପୁଡ଼ିଆଟା ଦେଇଦେଲି। ମୁଁ କହିଲି ପ୍ରକାଶ ଖାଉ, ବୁଲିଲାଣି ଏତେ ସମୟ, ଦେହ ପୁରା ଝାଳ ହେଇଗଲାଣି। ବର୍ତ୍ତମାନ ଏବେ ଆସିଛି ହାତ ଧୋଇବା ପାଇଁ। ଚାଲ।
ମନେ ପଡୁଛି।
ଆମ ବେଳେ ଏଇ ଟ୍ୟୁବୱେଲ୍ ଥିଲା। ଏ ବାଉଁଶ ବୁଦା ତୁ ଦେଖିନୁ ବୋଧେ। ଏ ବାଉଁଶ ବୁଦାଟାକୁ ଆମେ ଗୋଟିଏ ବାଉଁଶ ପୋତିଥିଲୁ, ଦେଖିଲୁ କେଡ଼େ ବଡ଼ ବୁଦା ସିଏ। ସ୍କୁଲ ବଦଳିଗଲାଣି ସବୁ ନା। ଏଇ ଆବର୍ଜନା କୁଣ୍ଡ, ଏ ଟ୍ୟୁବୱେଲ୍ ଗୋଟେ ହେଇଗଲାଣି। ଲାଟ୍ରିନ୍ ଫାଟ୍ରିନ୍ ସବୁ ଥିଲା, ଟାଙ୍କି ଗୋଟେ ହେଇଛି। ଟ୍ୟୁବୱେଲ୍, ଏଇ ଟ୍ୟୁବୱେଲ୍ଟା ନୂଆ ହେଇଛି। ଆଉ ଟାଙ୍କିଟା ବି ସେପଟେ ନୂଆ ହେଇଛି। ଟାଙ୍କି ନଥିଲା, କେବଳ ଲାଟ୍ରିନ୍ ଖାଲି ଦୁଇଟା ଥିଲା। ଖୁସି ଲାଗୁଛି ସ୍କୁଲ ଦେଖିକି। ଆମର ଗାଁ ପ୍ରାଥମିକ ବିଦ୍ୟାଳୟ ଭଳିଆ ଖୁସି ଆଉ କୋଉଠି ମିଳିବ? ମଜା ଯୋଉ ତୁ ଖାଇଯା ଖାଲି। ଦେଖ, ପ୍ରକାଶ ବର୍ତ୍ତମାନ ଏବେ ଶୋଷ କଲା, ସିଏ ବି ମରିଗଲା ପାଣି ପିଇବାକୁ। କ'ଣ କହିବି? ତାଲା ନଥିଲା ବୋଲି ସାଇକେଲଟାକୁ ସ୍କୁଲ ଆମର ସିଡ଼ି ପାହାଚ ତଳେ ପୁରେଇ ଦେଇଛି।
ଏଇ ସିଡ଼ି ଆମେ ଲୁଚାଳି ଖେଳୁଥିଲେ।
ଲୁଚକାଳି ଖେଳୁଥିଲେ। ଏବେ କ'ଣ ପିଲା ଆଉ ଖେଳୁଛି? ଚାଲ, ଭାଷଣ ଏନ୍ଜୟ କର, ଚାଲ। ସେ ବୁନ୍ଦିଆ ଖାଇଲୁ? ସିଏ ଆଉ ଖାଇଲା ବେଳେ କାହାକୁ କିଏ ଅନଉ ନାହିଁ। ତ ବର୍ତ୍ତମାନ ଏବେ ପିଲାଙ୍କ ସହିତ ଟିକେ ବସା ହେଇଛି, ମଜା ଲାଗୁଛି। ପିଲା ସବୁ ଏପଟେ ବସୁଛନ୍ତି, ଆମେ ଏପଟେ ବସିଦେଇ ସାଇଡ଼ରେ। ପିଲାଙ୍କ ମଝିରେ ଆଉ କାହିଁକି ବସିବୁ, ସାଇଡ଼ରେ ବସିଛୁ।
ଆମେ ଯାହା ଅଲଗା ଡ୍ରେସ୍।
ଆଜି ଧଳା ସାର୍ଟ ବ୍ଲୁ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ, ପିଲା ତାର ବଇଥାନ୍ତା ନା କଣ? ସମସ୍ତେ ସମସ୍ତଙ୍କୁ ଦିଆହବ, ରୁହ, ଜମା ବ୍ୟସ୍ତ ହୁଅନା। ଏ ତମରି ପାଇଁ ଆଇଛି। ଆମର ଟିକେ ଖୁସି ଖୁସିରେ ମାନେ ସରିଲା ସବୁ। କିଏ କିଏ ନାଚିଲେ, କିଏ ଟିକେ କ'ଣ ଗୀତ ବୋଲିଲେ। ଛୁଆବେଳେ ଆମେ ବି ଏମିତି ହଉଥିଲୁ, ଭାଷଣ ଦେବାକୁ ଡର ଲାଗୁଥିବ, ମାନେ ସ୍ଲୋଗାନ ଗୋଟେ ଦେବା ପାଇଁ ଭାରତ ମାତା କି ଜୟ କହିଲା ବେଳକୁ ଡର ଲାଗୁଥିବ। ସେଇଟା ପ୍ରକାଶକୁ ଆଜି ଯାଏ ଡର ଲାଗୁଛି। ପିଲାମାନଙ୍କର ସେଇ ଡର ଟିକେ ଏବେ ଅଛି, ସେ ଧୀରେ ଧୀରେ କଟିବ। ଆଉ ବର୍ତ୍ତମାନ ପଛପଟେ ଦେଖିପାରୁଥିବେ ଆମର ସେଉ ବୁନ୍ଦିଆ ବଣ୍ଟାବଣ୍ଟି ଚାଲିଛି, ଆପଣମାନେ ତ ଦେଖେଇଲି। ତାଙ୍କର ସରିଲେ ଆମେ ଟିକେ ଖାଇଦେବା, ଗୋଟେ ଖୁସି। ଆଉ ଆଜି ଗୋଟେ ଦିନ, ଗୋଟେ ଗର୍ବର ଦିନ ନା କ'ଣ ପ୍ରକାଶ?
ହଁ।
ହଉ, ଏମିତି ଆମର ସବୁ ଚାଲିଛି, ଆଗକୁ ଆଗକୁ ଦେଖନ୍ତୁ କ'ଣ ହଉଛି। ଆଉ
ଏଇ ମୋ କଥା ଶୁଣ, ଘରକୁ ଯିବ ହେଲା, ବାଟରେ ଆଉ କୋଉଠି ଶୁଣିବେନି ପିଲାଙ୍କୁ ଘରକୁ ଯିବ। ଏଇ ଆ ପାଖରେ ଜରି ଅଛି, ପୁଅ ପାଖରେ।
ପ୍ରକାଶ, ଏ ତ ସେଉ ବୁନ୍ଦିଆ ଖାଇବୁ, ଆ କାଡ଼େ କୁଆଡ଼େ ପଳେଇ ଯାଉଛୁ। ଷ୍ଟାଟସ୍ ଦେବାକୁ ତ ମରିଗଲା ଖାଲି। ଆଉ ତ ବର୍ତ୍ତମାନ ଆମକୁ ବି ସେଉ ବୁନ୍ଦିଆ ମିଳିଗଲା।
ଟିକେ ଭାଇ।
ତ ବର୍ତ୍ତମାନ ପ୍ରକାଶ ଖାଇ ଦେଇଥିଲା ତ ଅଧିକା ଆରଥର ଦି ପୁଡ଼ିଆଟା, ସେଥିପାଇଁ ଟିକେ ନାକୁ ନେଇଗଲା। ଆଉ ହଉ, ଚାଲ ଚଳାଅ। ଓକେ, ତ ଆଜି ଥିଲା ଆମର ଏମିତି ସ୍ୱାଧୀନତା ଦିବସ ପାଳନ ନା କ'ଣ ପ୍ରକାଶ? ମଜା ଲାଗିଲା ନା ନାଇଁ କହ?
ବାସ୍ ବାସ୍, କୁହ ନା ଆଜି।
ଖୁସି ଲାଗିଲା ଗୋଟେ। ହଉ, ତ ବର୍ତ୍ତମାନ ଘରକୁ ଯିବା। ହୁଁ, ବର୍ତ୍ତମାନ ଟାଇମ୍ ଏବେ ବାଜିଲାଣି ବୋଧେ 9ଟା ଖଣ୍ଡେ, 9ଟା ଖଣ୍ଡେ ହେଇଗଲାଣି। ଆମେ ଆସିଥିଲୁ ଯାଇ 7ଟା ବେଳେ, 9ଟା ବାଜିଗଲାଣି। ଯିବା ଆମେ ଟିକେ ଘରେ।
ସାଇକେଲ ଜାଣ।
ଯିବା ବର୍ତ୍ତମାନ ଆମେ ଏବେ ଘରକୁ। ସବୁ କାମ ତ ସରିଲା, ଆମେ ଆଉ ଏଠି କ'ଣ କରିବୁ? ପତାକାଟା ଆମର ତ ଖୋଲା ହେବ ଯାଇ 4ଟା ବେଳକୁ, ସୂର୍ଯ୍ୟୋଦୟ ପୂର୍ବରୁ, ଆଉ ନା କ'ଣ? ଚାଲ, ମୁଁ ସାଇକେଲଟା ଆଣେ, ସେଠି ଚଳ ଥୋଇଦେଲି, ଘରକୁ ଯିବା। ତ ସାଇକେଲ ଧରି ବର୍ତ୍ତମାନ ଆମେ ଚାଲିଲୁ ଏବେ ଘରକୁ, ନା କ'ଣ ପ୍ରକାଶ? ମଜା ଆସିଗଲା ଭାଇ, ଅଲଗା ପ୍ରକାର ପୁରା। ତ ପହଞ୍ଚିଗଲି ବର୍ତ୍ତମାନ ମୁଁ ଆସି ଘରେ। ତ ସେଉ ବୁନ୍ଦିଆ ଦୁଇଟା ଏବେ ଖାଇଦେବା ଟିକେ ସେଉ ବୁନ୍ଦିଆ। ଓକେ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ଏମିତି ଆମେ ଆଜି ଗାଁ ସ୍କୁଲରେ ଗୋଟେ ବହୁତ ଖୁସି ଲାଗିଲା। ଆଜି ଗୋଟେ ବହୁତ ବର୍ଷ ପରେ ଆଜି ପୁରା ଗାଁ ସ୍କୁଲରେ ଆଜି ପାଳନ ହେଲା। ସବୁବେଳେ ସାଙ୍ଗମାନଙ୍କ ସାଙ୍ଗରେ ଯେଉଁଠି ଥାଏ ମୁଁ ସେଇଠି ପାଳନ ହୁଏ, ମାନେ ଯେଉଁଠି କାମ ଫାମ କରୁଥାଏ ସିଆଡ଼େ ସବୁ ପାଳନ ହୁଏ। ଯାହା ଆଜି ଗାଁରେ ଅଛି, ଗାଁ ସ୍କୁଲରେ ଆଜି ଗୋଟେ ପାଳନ ହେଲା ସ୍ୱାଧୀନତା ଦିବସ। ବଢ଼ିଆ ମଜା ଲାଗିଲା, ପୁରା ଅଲଗା ପ୍ରକାର ପୁରା। ତ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ତ ଏ ସ୍ୱାଧୀନତା ଦିବସର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍। ହଁ, ଆଉ ଗୋଟେ କଥା, କମେଣ୍ଟରେ ଜୟ ହିନ୍ଦ କମେଣ୍ଟ ଗୋଟେ ନିଶ୍ଚିନ୍ତ ଦେବେ।